ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ଆଜିର ପ୍ରଣାମ ଓଡ଼ିଶାରେ ଆଜି ଆମର ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ପ୍ରଣାମ ଓଡ଼ିଶା।
ଆମ ସହିତ ଆଜି ଅଛନ୍ତି କଣ୍ଠଶିଳ୍ପୀ ସ୍ମରଣିକା ନାୟକ ଅଛନ୍ତି। ସ୍ମରଣିକା, ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ, ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
Thank you so much. ମୁଁ ପ୍ରଥମେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଗୋଟେ ଶୁଭ ସକାଳ ଜଣାଉଛି ଏବଂ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି ଏବଂ ମୁଁ ନନ୍ଦିଘୋଷ ଟିଭିକୁ ବହୁତ ଧନ୍ୟବାଦ ଜଣାଇବି ମୋତେ ଏହି ଶୋକୁ ଡାକିବା ପାଇଁ।
ନିହାତି ସ୍ମରଣିକା, ଆଗକୁ ତ କଥା ହେବା, କିନ୍ତୁ ଆଜିର ଆମ କାର୍ଯ୍ୟକ୍ରମ ଗୋଟେ ସୁନ୍ଦର ଗୀତରୁ ଆଜି ଆମେ ଆରମ୍ଭ କରିପାରିବା?
ନିଶ୍ଚୟ, ଯେହେତୁ ସକାଳୁ ସମସ୍ତେ ବେଶୀ ପସନ୍ଦ କରନ୍ତି ଭଜନ ଶୁଣିବା ପାଇଁ, ତ ମୁଁ କୃଷ୍ଣଙ୍କର ଗୋଟେ ସୁନ୍ଦର ହିନ୍ଦୀ ଭଜନଟେ ଗାଇବାକୁ ଚାହୁଁଛି।
ଭଜନ।
ଏଇଟା ଏଇ କିଛି ଦିନ ପୂର୍ବରୁ ମୁକ୍ତିଲାଭ ପାଇଛି, ତ ମୁଁ ଏଇଟା ଆପଣଙ୍କ ସାମ୍ନାରେ ଗାଇବି ଏବେ।
ଠିକ୍ ଅଛି।
गिरधर गोपाल मेरे, तेरी पूजा करूं मैं शाम सवेरे। गिरधर गोपाल मेरे, तेरी पूजा करूं मैं शाम सवेरे।
ସକାଳର ଏଇ ମାହୋଲ ଆଉ ଟିକେ ତାଜା ହେଇଗଲା। କିନ୍ତୁ ସ୍ମରଣିକା, ଏଇ ସଙ୍ଗୀତର ଜର୍ଣ୍ଣି କେମିତି ଆରମ୍ଭ ହେଲା? ପ୍ରଥମେ ମୂଳଦୁଆ କେମିତି ପଡ଼ିଲା?
ମୂଳଦୁଆ କହିବାକୁ ଗଲେ ମୋର ବହୁତ ଛୋଟବେଳୁ ହିଁ ସଙ୍ଗୀତରେ ବହୁତ ଇଣ୍ଟରେଷ୍ଟ ଥିଲା।
ଯେତେବେଳେ ଆପଣ ସିକ୍ସ ଷ୍ଟାଣ୍ଡାର୍ଡରେ ଥିଲେ, ସେତେବେଳେ ହିଁ ଆପଣଙ୍କର ଷ୍ଟୁଡ଼ିଓ ରେକର୍ଡିଂ ଆପଣଙ୍କର ଆରମ୍ଭ ହୋଇଯାଇଥିଲା।
ଆଜ୍ଞା।
ସେ ଜର୍ଣ୍ଣି ବିଷୟରେ ଟିକେ କହିବେ?
ସୋ ଫର୍ଷ୍ଟ ମୋ ସାର୍, ମୋ ଗୁରୁ ସୁଶାନ୍ତ କୁମାର ପଣ୍ଡା ସାର୍, ସିଏ ମୋତେ ସଜେଷ୍ଟ କରିଥିଲେ କି ଏଇ ଝିଅଟା ବହୁତ ବଢ଼ିଆ ଗୀତ ଗାଉଛି ଆଉ ଗୋଟେ ଛୋଟ ପିଲାଙ୍କ ଭଏସ୍ ପାଇଁ ଗୋଟେ ଭଜନ ହେଇଛି, ଜଗନ୍ନାଥଙ୍କ ଭଜନ। ତ ସିଏ ମୋତେ ରେକମେଣ୍ଡ କରିଥିଲେ କି ମୁଁ ସେଇ ଗୀତଟା ଗାଏ। ତ ସେଇଟା ମୋର ଫର୍ଷ୍ଟ ଅପରଚ୍ୟୁନିଟି ଥିଲା ଆଉ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ତ ମୁଁ ଯେତେବେଳେ ଷ୍ଟୁଡ଼ିଓରେ ଗଲି, ସେମାନେ ଫର୍ଷ୍ଟ ମୋତେ ଡାକିଥିଲେ ଟେଷ୍ଟିଂ ପାଇଁ କି ଲାଇକ୍ ହଁ, କେମିତି ଗାଉଛି କ'ଣ, ତ ସେମାନେ ଜାଣିନଥିଲେ। ତ ମୁଁ ଯେତେବେଳେ ଫର୍ଷ୍ଟ ଗଲି ଆଣ୍ଡ ସେ ଶୁଣିଲେ ମୋ ଭଏସ୍, ତ ସେ କହିଲେ କି ଏଇ ଗୀତ ତୋ ଛଡ଼ା ଆଉ କେହି ଗାଇବେନି। ତ
କ'ଣ ସେ ଗୀତ ଥିଲା ମନେ ଅଛି? କାରଣ ଯେତେବେଳେ ଆପଣ ସିକ୍ସ ଷ୍ଟାଣ୍ଡାର୍ଡରେ ଥିଲେ, ମାନେ ଖୁବ୍ କମ୍ ବୟସରେ ଆପଣଙ୍କର ରେକର୍ଡିଂ ଆରମ୍ଭ ହୋଇଯାଇଥିଲା। ସେ ଗୀତ ଏବେ ବି ମନେ ଅଛି, କ'ଣ ଗାଇଥିଲେ?
ଆଜ୍ଞା, ଏବେ ବି ମନେ ଅଛି। ସେଇଟା ମୋର ଫର୍ଷ୍ଟ ରେକର୍ଡ଼ିଂ ଥିଲା, ତ ସେଇଟା ମୁଁ କେବେ ବି ଭୁଲି ପାରିବିନି।
ସେ ଗୀତରୁ ପଦେ ଆମେ ଶୁଣିପାରିବା?
ନିଶ୍ଚୟ। ମୁଁ ରୁଷିଛି କାଳିଆରେ, ମୁଁ ରୁଷିଛି କାଳିଆରେ, ଆଜିଠାରୁ ତୋ ସାଥିରେ କଥା ହେବିନି। ମୁଁ ରାଗିଛି କାଳିଆରେ, ଆଜିଠାରୁ ତୋ ମନ୍ଦିର ଜମା ଯିବିନି। ତୋ ସାଥେ କଟି ହବନି ମିଟି, ତୋ ସାଥେ କଟି ହବନି ମିଟି, ମୋ ପରି ସାଙ୍ଗ ତତେ ଭଲ ଲାଗୁନି। ମୁଁ ଆଜିଠାରୁ ତୋ ସାଥିରେ କଥା ହେବିନି, ଆଜିଠାରୁ ତୋ ସାଥିରେ କଥା ହେବିନି, ମୁଁ ଆଜିଠାରୁ ତୋ ସାଥିରେ କଥା ହେବିନି, ଆଜିଠାରୁ ତୋ ସାଥିରେ କଥା ହେବିନି।
ୱାଓ ସ୍ମରଣିକା, କିନ୍ତୁ ଆମେ କହିପାରିବା ଯେ ଆପଣଙ୍କର ଏଇ ପ୍ରତିଭାଟାକୁ ପ୍ରଥମେ ଆପଣଙ୍କ ମା ହିଁ ଚିହ୍ନି ପାରିଥିଲେ।
ଆଜ୍ଞା।
ତ କ'ଣ କହିବେ ଆଜି ମାଙ୍କୁ, କାହିଁକି ନା ଏଇ ସଫଳତା ପାଇବା ପଛରେ ମାଙ୍କର ଗୋଟେ ବହୁତ ବଡ଼ ଭୂମିକା ରହୁଛି?
ଆଜ୍ଞା, ନିଶ୍ଚୟ। ମୋ ମା, ମୋ ପାପାଙ୍କର ବହୁତ ବଡ଼ ଭୂମିକା ଏଥିରେ ଅଛି, କାରଣ ମୁଁ ବହୁତ ଛୋଟଟେ ଥିଲି, 3 ବର୍ଷର ଥିଲି, ଯେବେ ଆମ କଲୋନୀରେ ଗୋଟେ ଫଙ୍କସନ୍ ହେଉଥିଲା, ତ ସେଇଥିରେ ସମସ୍ତେ ଯାଇକି ପରଫର୍ମ କରୁଥିଲେ।
ଆଣ୍ଡ ମୁଁ ବହୁତ ଛୋଟ ଥିଲି, ତ ସେଇଥିପାଇଁ ସେମାନେ ଭାବିଥିଲେ କି ଇଏ ଛୋଟ ପିଲାଟା, ଇଏ ତ ପାର୍ଟିସିପେଟ୍ କରିପାରିବନି, ସବୁ ତ ଭଲସେ କହି ବି ପାରୁନଥିବ। ତ ଫଙ୍କସନ୍ ଚାଲିଛି ଆଣ୍ଡ ମୋର ଗୋଟେ ମନରେ ଗୋଟେ ଆଗ୍ରହ ଭାବ ଆସିଲା କି ମୁଁ ଯାଇକି ଷ୍ଟେଜ୍ ଉପରେ ଗାଇବି। ତ ସେଇଟା ବହୁତ ପୁରୁଣା କଥା, କିନ୍ତୁ ଲାଇକ୍ ଏବେ ବି ମନେ ଅଛି।
ସ୍ମରଣିକା, ଫ୍ୟାମିଲିରେ କିଏ ଗୀତ ଗାଆନ୍ତି କି, ଯୋଉଟାକି ସେଇ ପ୍ରତିଭା ଆପଣଙ୍କ ପାଖରେ ଦେଖିବାକୁ ମିଳିଲା? ମା ହୁଅନ୍ତୁ, ବାପା ହୁଅନ୍ତୁ ବା ଫ୍ୟାମିଲିରେ କିଏ ବି ଗୀତ ପ୍ରତି କାହାର ବେଶୀ ଇଣ୍ଟରେଷ୍ଟ ଅଛି କି ଗୀତ ଗାଆନ୍ତି?
ଆଜ୍ଞା, ମୋ ଜେଜେବାପା ଯିଏ ଥିଲେ, ସିଏ ଗୀତ ଗାଉଥିଲେ। ଇଭେନ୍ ମୋ ପିଇସି ବି ଗୀତ ଗାଆନ୍ତି। ଆଉ ମୋ ପାପା ସିଏ ତବଲା ବଜାନ୍ତି, ତାଙ୍କର ଗୀତରେ ବହୁତ ଇଣ୍ଟରେଷ୍ଟ ଅଛି ତ। ଆଉ ମାମାଙ୍କର ବି ଇଣ୍ଟରେଷ୍ଟ ଅଛି, ତ ଲାଇକ୍ ପୁରା ମିଶିକି ଏବେ।
ପୁରା ମ୍ୟୁଜିକ୍ ଫ୍ୟାମିଲିରୁ ହିଁ ଆପଣ ବିଲଙ୍ଗ କରନ୍ତି, ଆମେ ମୋଟାମୋଟି କହିପାରିବା। ସ୍ମରଣିକା, ଯେମିତି ଆପଣ କହିଲେ କି ଆମେ କିଛି ସମୟ ପୂର୍ବରୁ ମଧ୍ୟ କଥା ହେଉଥିଲୁ କି ଖୁବ୍ କମ୍ ବୟସରୁ ହିଁ ଆପଣଙ୍କ ରେକର୍ଡ଼ିଂ ଆରମ୍ଭ ହୋଇଯାଇଥିଲା। ଏଇ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ଆପଣଙ୍କର ଚିହ୍ନା ପରିଚୟ କେମିତି ହେଲା? ସେଇ ଯେଉଁ ବ୍ରେକ୍ଟି ଆପଣଙ୍କୁ କେମିତି ମିଳିଲା? କାହା ମାନେ କାହାର ଚିହ୍ନା ପରିଚୟରେ ନା କେମିତି ଆକ୍ଚୁଆଲି ଆପଣଙ୍କର ସେଇ ଚାନ୍ସଟି ମିଳିଥିଲା?
ଫର୍ଷ୍ଟ ଗୀତର ରେକର୍ଡ଼ିଂର ଚାନ୍ସ ମୋତେ ମୋ ଗୁରୁ ଦେଇଥିଲେ। ସିଏ ମୋତେ ରେକମେଣ୍ଡ କରିଥିଲେ ଅଶୋକ ସାର୍ଙ୍କୁ କି ଏଇ ଝିଅଟା ପାଇଁ ଗୋଟେ ଲାଇକ୍ ଭଜନ ହେଇଛି, ଏଇ ଝିଅଟା ଗାଉ। ତ ସେ ହିଁ ରେକମେଣ୍ଡ କରିଥିଲେ ମୋତେ ଫର୍ଷ୍ଟ ପାଇଁ।
ଆଚ୍ଛା, କିନ୍ତୁ ଆମେ କହିପାରିବା ଆପଣଙ୍କ ଲାଇଫ୍ର ସବୁଠୁ ବଡ଼ ଆଚିଭମେଣ୍ଟ ଯେଉଁଟା କହିପାରିବା, ସାରେଗାମାପା ଲିଟିଲ୍ ଚାମ୍ପସର ଆପଣ ୱିନର ହେଇଥିଲେ ଏବଂ ସେ ରିଆଲିଟି ଶୋର ଗୋଟେ ୱିନର ହେବା ଗୋଟେ ବହୁତ ବଡ଼ କଥା, କାହିଁକିନା ଗୋଟେ ପରେ ଗୋଟେ ରାଉଣ୍ଡ ଆପଣ କ୍ଲିୟର କରିବେ, ସେଠି ଜଜେସ୍ମାନଙ୍କୁ ଇମ୍ପ୍ରେସ୍ କରିବେ ଏବଂ ତା ସହିତ ଆପଣଙ୍କୁ କେତେ ସେଠି ହାର୍ଡ଼ୱାର୍କ କରିବା ପାଇଁ ପଡ଼ିଥିବ, କାହିଁକିନା ସଙ୍ଗୀତର ସେ ଯାଦୁ ସେମାନଙ୍କ ଆଗରେ ଦେଖାଇବା ପାଇଁ। କିନ୍ତୁ ରିଆଲିଟି ଶୋ ପର୍ଯ୍ୟନ୍ତ ଯିବା ପାଇଁ କିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ?
ରିଆଲିଟି ଶୋକୁ ଯିବା ପାଇଁ ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛି। ମୋତେ ସବୁବେଳେ ମୋ ମାମା, ମୋ ବାପା କହୁଥିବେ କି ତୁ ରିଆଲିଟି ଶୋରେ ଟ୍ରାଏ କର, ଲାଇକ୍ ରିଆଲିଟି ଶୋରେ ଗଲେ ତୋତେ ବହୁତ ଲୋକ ଚିହ୍ନିବେ, ତୋର ବହୁତ ନାଁ ହେବ, ସମ୍ମାନ ମିଳିବ। ତ ଆଉ ମୋତେ ବି ଓଡ଼ିଶାରେ ମୋ ଟ୍ୟାଲେଣ୍ଟଟା ଦେଖେଇବାର ବହୁତ ଆଗ୍ରହ ଥିଲା, ତ ମୁଁ ସେଇଥିପାଇଁ ରିଆଲିଟି ଶୋରେ ଯିବାକୁ ଇଚ୍ଛା କରିଥିଲି।
ସେ ରିଆଲିଟି ଶୋରେ ଏକ୍ସପିରିଏନ୍ସ କେମିତି ରହିଥିଲା? କ'ଣ କ'ଣ ଆପଣଙ୍କୁ ଶିଖିବାକୁ ପାଇଲେ, ଟିକେ କହିବେ ଆମକୁ?
ରିଆଲିଟି ଶୋରେ ଗଲା ପରେ ଆମେ ଭିନ୍ନ ଭିନ୍ନ କମ୍ପିଟିଟରଙ୍କ ସାଙ୍ଗରେ ଦେଖା ହଉ, ତାଙ୍କର ଟାକ୍ଟିକ୍ସ ଆମେ ଜାଣିପାରୁ, ସେମାନଙ୍କର ଗାଇବା ଶୈଳୀ, ସେମାନେ କେମିତି ରିଆଜ କରୁଛନ୍ତି, ସେଇଟା ସବୁ ଜାଣିବାକୁ ମିଳେ। ଏବଂ ମୋର ଏକ୍ସପିରିଏନ୍ସ ଥିଲା କି ମୁଁ ଆକ୍ଚୁଆଲି ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ଥିଲି।
ଆଚ୍ଛା ଆଚ୍ଛା
ତ ସେଇଟା ମୋ ପାଇଁ ମାନେ ବହୁତ ବଡ଼ ଗୋଟେ ଚାନ୍ସ ଥିଲା। ଆଉ ସବୁ ଜଜେସ୍ ମାନଙ୍କ ପାଖରୁ ବି ବହୁତ କିଛି ଶିଖିବାକୁ ମିଳିଥିଲା, because ତାଙ୍କର ଟିପ୍ସ ବହୁତ।
ତ ପ୍ରତି ରାଉଣ୍ଡରେ କେମିତି କ'ଣ ଆପଣଙ୍କର ଏକ୍ସପିରିଏନ୍ସ ଥିଲା? କୋଉ କୋଉ ଗୀତ ଗାଇଥିଲେ ଆଉ କୋଉ ଗୀତରେ ଆପଣଙ୍କୁ ଭଲ କମେଣ୍ଟ ମିଳିଥିଲା? କୋଉ ଗୀତଟା ବେଶୀ ମାନେ ପପୁଲାର ହେଇଥିଲା, ଯୋଉଠିକି ଜଜେସ୍ ମାନେ ମଧ୍ୟ ଆପଣଙ୍କୁ ବହୁତ ମାନେ ପସନ୍ଦ କରିଥିଲେ ଆପଣଙ୍କ ଗୀତକୁ?
एक सौदा रात का, एक कौड़ी चांद की, चाहे तू चूम ले तू तोड़ी चांद की। एक सौदा रात का, एक कौड़ी चांद की, चाहे तू चूम ले तू तोड़ी चांद की। एक चांद की कश्ती में चल पार उतरना है, तू हल्के हल्के खेना दरिया ना छलके। मैया मैया गुलाबी तारे चुन ले सारे चुन, मैया मैया के जिस्म के पर्दों में दर्दों के मारे चुन ले, मैया मैया गुलाबी तारे चुन ले सारे चुन, मैया मैया के जिस्म के पर्दों में दर्दों के मारे चुन ले।
ସ୍ମରଣିକା, ବହୁତ ସୁନ୍ଦର ଗୀତ ଥିଲା, ଆଗକୁ ମଧ୍ୟ ଶୁଣିବା। କିନ୍ତୁ ଏଇଠି ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି କି ଆପଣଙ୍କୁ କେଉଁ ପ୍ୟାଟର୍ନର ଗୀତ ଅଧିକା ଭଲ ଲାଗେ ବା କେଉଁ ଜନରର ଗୀତ ଗାଇବାକୁ ଆପଣ ନିଜେ ବହୁତ ପସନ୍ଦ କରନ୍ତି? କାରଣ ଏଇଟା ଟିକେ ଡିଫରେଣ୍ଟ ଜୋନରର ଥିଲା ମୟା ମୟା।
ମୋତେ ଆକ୍ଚୁଆଲି ସବୁ ପ୍ୟାଟର୍ନର, ସବୁ ଜନର ଗୀତ ଗାଇବାକୁ ବହୁତ ଭଲ ଲାଗେ, କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ପ୍ୟାଟର୍ନ ଆମକୁ ସବୁ ଶିଖିବା କଥା ଆଉ ଜାଣିବା କଥା। ତ ମୁଁ ସେଇଆ ଭାବିକି ସବୁବେଳେ ଡିଫରେଣ୍ଟ ଷ୍ଟାଇଲ୍ର, କେତେବେଳେ ଗଜଲ ତ କେତେବେଳେ ରକ୍ ପ୍ୟାଟର୍ନ, କେତେବେଳେ ପପ୍ ତ କେତେବେଳେ ରେଟ୍ରୋ, ସବୁ ଉଠେଇବାକୁ ପସନ୍ଦ କରେ। କିନ୍ତୁ ମୋତେ ବେଶୀ ରେଟ୍ରୋ ଷ୍ଟାଇଲ୍ ଗୀତ ଭଲ ଲାଗେ।
ଆଚ୍ଛା ସ୍ମରଣିକା, ଯେମିତି ଆପଣ କହିଲେ କି ଆପଣଙ୍କର ଏଣ୍ଟ୍ରି ଥିଲା, ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ଥିଲା ରିଆଲିଟି ଶୋରେ, ଏଇ ଗୋଟିଏ ଗୀତରେ ବହୁତ ମାନେ ଭଲ କମ୍ପ୍ଲିମେଣ୍ଟସ୍ ମଧ୍ୟ ଆପଣଙ୍କୁ ମିଳିଥିଲା। ତା ଛଡ଼ା ଓଡ଼ିଆ ଗୀତ ଆପଣ ସେଠି କିଛି ଗାଇଥିଲେ କି, ଯେଉଁଟାରେ କି ସମସ୍ତେ ଖୁବ୍ ତାରିଫ କରିଥିଲେ ଆପଣଙ୍କ ଗୀତକୁ?
ନିଶ୍ଚୟ, ମୁଁ ଫାର୍ଷ୍ଟ ଯେତେବେଳେ ମେଗା ଅଡ଼ିସନ୍ ପାଇଁ ଯାଇଥିଲି, ତ ମୁଁ ଗୋଟେ ଓଡ଼ିଆ ଗୀତ ଗାଇଥିଲି ଖୋକା ଭାଇଙ୍କର। ତ ସେଇଟା ସେମାନେ ବହୁତ ପସନ୍ଦ କରିଥିଲେ।
କ'ଣ ସେ ଗୀତ ଥିଲା?
ସେଇଟା ଥିଲା ମନ ହଜିଯାଏ ଆକାଶର ନୀଳେ। ତ ମୁଁ ସେଇଟା ଆପଣଙ୍କୁ ଗାଇକି ଟିକେ ଶୁଣିବାକୁ
ନିହାତି, ଆଜି ତ ଆମେ ସବୁ ଗୀତ ଶୁଣିବୁ, ଯୋଉ ଯୋଉ ଗୀତ ଆପଣଙ୍କର ନିଜର ପସନ୍ଦ ଆଉ ସମସ୍ତେ ବି ଏତେ ଭଲ ପାଇବା ଦେଇଛନ୍ତି, ନିହାତି ଆମେ ଶୁଣିବୁ।
ମନ ହଜିଯାଏ ଆକାଶର ନୀଳେ, ବନର ସବୁଜେ, ତୁମ ମନ ଲାଲି ମାରେ, ମନ ହଜିଯାଏ ଆକାଶର ନୀଳେ, ବନର ସବୁଜେ, ତୁମ ମନ ଲାଲି ମାରେ, ମନ ହଜିଯାଏ। ମନ ବୋଲି ଡାକେ ଆଜି ଦେହର ଫଗୁଣ, ମନ ବୋଲି ଡାକେ ଆଜି ଦେହର ଫଗୁଣ, ବାହାରେ ହସୁଛି ଦେଖ ଫୁଲର ଫଗୁଣ।
ଆପଣ ବହୁତ ଛୋଟବେଳୁ ଆପଣ ଗୀତ ଶିଖିବା ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଏବେ ବି ସ୍କୁଲିଂ ଆପଣଙ୍କର ଚାଲିଛି, ତା ଭିତରେ ଆପଣ ବହୁତ ସାରା ଆଚିଭମେଣ୍ଟ ମଧ୍ୟ ହାସଲ କରିଛନ୍ତି। କିନ୍ତୁ ଏଇ ସଙ୍ଗୀତର ଜର୍ଣ୍ଣିକୁ ଆପଣ ଆଗାମୀ ଦିନରେ ଜାରି ରଖିବା ପାଇଁ ଚାହିଁବେ?
ନିଶ୍ଚୟ, ମୁଁ ସଙ୍ଗୀତର ଜର୍ଣ୍ଣିଟାକୁ ଆଗାମୀ ଦିନରେ କ୍ୟାରି ଅନ୍ କରିବାକୁ ଚାହିଁବି। ନିଶ୍ଚୟ ଏଇଟା କଣ୍ଟିନ୍ୟୁ କରିବାକୁ ଚାହିଁବି, କାରଣ ସଙ୍ଗୀତ ବିନା ଗୋଟେ ସଙ୍ଗୀତଜ୍ଞ କି ଲାଇକ୍ ଯିଏ ଗୀତ ଗାଉଥିବ, ଗୀତକାର, ତାର ଜୀବନ କିଛି ନାହିଁ।
ଆଚ୍ଛା, କାହିଁକିନା ଆମେ କହିପାରିବା କାହା ପାଇଁ ମଧ୍ୟ ମ୍ୟୁଜିକକୁ ଛାଡ଼ି କେହି ବି ରହିପାରିବେନି। କେବଳ ସଙ୍ଗୀତଜ୍ଞ ନୁହନ୍ତି, ସାଧାରଣ ଲୋକ ମଧ୍ୟ ସବୁ ସମୟରେ ମ୍ୟୁଜିକ୍ ଶୁଣିବା ପାଇଁ ପସନ୍ଦ କରନ୍ତି।
ଓକେ, ସ୍ମରଣିକା, ଯେମିତି ଆମେ କଥା ହେଉଥିଲେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି କଥା, ତା ପୂର୍ବରୁ କେମିତି କ'ଣ ଥିଲା? ଆପଣ କେବେ ଏକ୍ସପେକ୍ଟ କରିଥିଲେ କି ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିରୁ ମୁଁ ଡାଇରେକ୍ଟ ୱିନର ହେବି? ସେ ଆଶା ଥିଲା ଆପଣଙ୍କର?
ନା, ନିଶ୍ଚୟ ଏଇଟା ମୁଁ ଆଶା କରିନଥିଲି, କିନ୍ତୁ ମନରେ ଗୋଟେ ଥିଲା କି ମୁଁ ଏଇଟା କରିକି ଦେଖେଇବି। ମୁଁ ଚାହେଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ହଉ, ମୁଁ ସେମାନଙ୍କ ସାଙ୍ଗରେ ସେଇ ହିସାବରେ କମ୍ପିଟ୍ କରିବି ଆଉ ମୁଁ ଜିତିକି ଦେଖେଇବି। ତ ସେଇଟା ମୁଁ ଗୋଟେ ମନରେ ମାନେ ଭାବି ନେଇଥିଲି।
କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ସେଇ ଶୋ? କାରଣ ବହୁତ ମଧ୍ୟ ଟ୍ରେଣ୍ଡ ପିଲାମାନେ ମଧ୍ୟ ଆସିଥିବେ, ସେମାନଙ୍କ ସହିତ କମ୍ପିଟ୍ କରିବା, ଆଗକୁ ଯିବା, ତାପରେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି, ତାପରେ ଯାଇକି ଆପଣଙ୍କର ୱିନର, ସେ ଯେଉଁ ତାଜଟି ଆପଣଙ୍କୁ ଦିଆଗଲା, ସେଇ ଜର୍ଣ୍ଣିଟା ଯେମିତି ଆପଣ କହୁଥିଲେ ବହୁତ, କିନ୍ତୁ ତା ଭିତରେ ଆମେ ଚ୍ୟାଲେଞ୍ଜିଂ କେତେ ଥିଲା କହିପାରିବା?
ଚ୍ୟାଲେଞ୍ଜିଂ କହିବାକୁ ଗଲେ ବହୁତ ଥିଲା, କାହିଁକିନା ମୋ ସାଙ୍ଗରେ ଆହୁରି ବହୁତ ଜଣ ଯାଇଥିଲେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିରେ।
ଆଚ୍ଛା ଆଚ୍ଛା
ତ ତାଙ୍କ ସହିତ କମ୍ପିଟ୍ କରିକି ମୋତେ ଫାଇନାଲିଷ୍ଟ ହେବା ପାଇଁ, ଆଉ ପୁଣି ଫାଇନାଲ୍ସରେ ଯେଉଁମାନେ ଆଗରୁ ସିଲେକ୍ଟ ହେଇକି ଥିଲେ ତାଙ୍କ ସହ କମ୍ପିଟ୍ କରିକି ୱିନର୍ ହେବା ୱାଜ୍ not easy. ତ ବହୁତ ଟଫ୍ ଥିଲା, ବଟ୍ ଷ୍ଟିଲ୍ will power
ଆପଣ ଆ ଭିତରେ ଆଉ ଗୋଟେ କଥା, ଯେତେବେଳେ ସଙ୍ଗୀତ ଶିକ୍ଷା କଥା ଆସୁଛି, ପ୍ରତ୍ୟେକ ଜୀବନରେ ବା ଯେଉଁମାନେ ବି ସିଙ୍ଗର୍ସ ମାନେ ଆଗକୁ ଆସୁଛନ୍ତି, ସଙ୍ଗୀତ ଶିକ୍ଷା କରିବା ନିହାତି ଦରକାର। ଆପଣଙ୍କ କ୍ଷେତ୍ରରେ ସଙ୍ଗୀତ ଶିକ୍ଷା କେତେ ମାଇନେ ରଖିଛି ଆଉ ଆପଣ କେତେ ବର୍ଷ ପାଖାପାଖି ସଙ୍ଗୀତ ଶିକ୍ଷା କରିଛନ୍ତି?
ସଙ୍ଗୀତ ଶିକ୍ଷା ଗୋଟେ ସଙ୍ଗୀତକାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମୁଁ କହିବାକୁ ଚାହିଁବି, କାହିଁକିନା ସଙ୍ଗୀତ ଥ୍ରୁ ସିଏ ବହୁତ ନୂଆ ଜିନିଷ ଶିଖିବାକୁ ପାଏ, ଆଉ ସେଇଟା ସାଧନା କଲେ, ସଙ୍ଗୀତ ସାଧନା କଲେ ଆମର ଗଳାର ବି ନିଖାର ଅଧିକ ଆସେ, ଆଉ ଆମେ ଡିଫରେଣ୍ଟ ଟାଇପ୍ର ଗୀତ ଗାଇପାରିବା, ଚାହେ ସେଇଟା ପପ୍ ହଉ, କ୍ଲାସିକାଲ, ସେମି କ୍ଲାସିକାଲ, ସବୁ ଟାଇପ୍ର ଗୀତ ଆମେ
କୋଉ ପାଟର୍ନର ସଙ୍ଗୀତ ଶିକ୍ଷା ଆପଣ କରିଛନ୍ତି?
ମୁଁ ହିନ୍ଦୁସ୍ତାନୀ ଭୋକାଲ୍ସ ଏବେ ବି ଶିଖୁଛି, ଆଉ ସେଇଟା ମୁଁ କ୍ଲାସ୍ 5ରୁ ମୁଁ ଶିଖୁଛି, ଆଉ ସେଇଟା ଏବେ ବି ମୁଁ କଣ୍ଟିନ୍ୟୁ କରୁଛି।
କିନ୍ତୁ ସ୍ମରଣିକା, ଆମେ କହିପାରିବା ଯେ ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ ଅଭ୍ୟାସ ଗୋଟେ ଜିନିଷ ଯାହାକି ସବୁବେଳେ ଜାରି ରଖିବା ଦରକାର। କିନ୍ତୁ ଆପଣ ସେଇ ରିଆଜକୁ କେତେ ଦିନ ଧରି, କେତେ ସମୟ ଧରି କରନ୍ତି ଆପଣ ଗୋଟେ ଦିନରେ?
ନିଶ୍ଚୟ, ରିଆଜଟା ବହୁତ ମାଇନେ ରଖେ ସବୁ ସିଙ୍ଗରଙ୍କ ପାଇଁ। ତ।
ତ ୟୁଜୁଆଲି ମୁଁ ଅଧ ଘଣ୍ଟାଟେ କି ଦେଢ଼ ଘଣ୍ଟା ପ୍ରାକ୍ଟିସ୍ କରେ ସବୁଦିନ। ବଟ୍ କେତେବେଳେ ଲାଇକ୍ ଯେତେବେଳେ ସ୍କୁଲ ରହିଯାଉଛି, because ମୁଁ ଏବେ ବି ଷ୍ଟୁଡେଣ୍ଟ ଅଛି, ତ ୟୁଜୁଆଲି ହୁଏ କି ଏକ୍ସଟ୍ରା କ୍ଲାସେସ୍ ପଡ଼ିଯାଏ, ଟ୍ୟୁସନ୍ ପଡ଼ିଯାଏ କି କୋଚିଂ ଥାଏ।
ହଁ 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 ହଁ,
ତ ମୁଁ ଦିନକୁ ଆଟଲିଷ୍ଟ ମିନିମମ୍ ଅଧଘଣ୍ଟେ ପ୍ରାକ୍ଟିସ୍ କରିବା ସମସ୍ତଙ୍କୁ ଦରକାର। ମିନିମମ୍ ଅଧଘଣ୍ଟେ ପ୍ରାକ୍ଟିସ୍ କଲେ ଆଟଲିଷ୍ଟ ଟିକେ ଗଳା ୱାର୍କଆଉଟ୍ ହୁଏ, ନହେଲେ କଣ୍ଟିନ୍ୟୁଅସ୍ ଗୀତ ଶୁଣି ତା ସାଙ୍ଗରେ ଗୁଣଗୁଣ ହେଉଥାଏ, ସୋ that ଗଳାଟା ସବୁବେଳେ ଚାଲୁଥାଉ।
ନିହାତି।
ନିହାତି ନିହାତି।
ସ୍ମରଣିକା, ଆପଣ ଏବେ 11thରେ ପଢ଼ୁଛନ୍ତି, ଆପଣଙ୍କର କ୍ୟାରିୟର ଆଗକୁ ଆହୁରି ଅଛି, ଆପଣ ଆହୁରି ଆଗକୁ ଯାଆନ୍ତୁ, ଏଇଟା ତ ଆମର ଆଶା ରହିବ, ଏ ସ୍ୱପ୍ନ ବି ଆପଣଙ୍କର ପୁରା ହଉ। କିନ୍ତୁ ତା ଭିତରେ ଯେଉଁ କଥା ଆପଣ କହିଲେ ରିୟାଜ କଥା, କେମିତି କ'ଣ ହଉ ପଛେ ଆପଣ ଦିନରେ ହାଫ୍ ଆନ୍ ଆୱାର କାଢ଼ି ନିଅନ୍ତି, ସେ ସମୟରେ ଆପଣ ରିୟାଜ କରନ୍ତି। ପ୍ରକୃତରେ ଗୋଟେ ଟୋନ୍ର ଟେକ୍ସଚର, ଟିମ୍ବର କେତେବେଳେ ମାର୍ଜିତ ହୁଏ, ଆପଣଙ୍କୁ ଲାଗେ କି ହଁ ମୁଁ ଏବେ ପରଫେକ୍ଟ ହେଲି, ମୋର ପରଫେକ୍ସନ୍ ହେଲା?
ଆକ୍ଚୁଆଲି ଗୋଟେ ସିଙ୍ଗର ପାଇଁ ପରଫେକ୍ସନ୍ ମାନେ ସିଏ ତ ସବୁବେଳେ ଚାହିଁବ କି ଆଉ ଟିକେ ବେଟର୍ ହଉ, ଆଉ ଟିକେ ବେଟର୍ ହଉ।
ହୁଁ ହୁଁ ହୁଁ
ତ ଲାଇକ୍ ମୋ ହିସାବରେ କେହି ବି ପର୍ସନ୍ ପୁରା ପରଫେକ୍ଟ ହେଇପାରିବନି।
ହୁଁ ହୁଁ ହୁଁ
ସିଏ ସବୁବେଳେ ନୂଆ ଜିନିଷ ଶିଖୁଥିବ, ମାନେ ସବୁ ବହୁତ ଭିନ୍ନ ଭିନ୍ନ ଜାଗାରେ ଆମେ ଭିନ୍ନ ଭିନ୍ନ ଜିନିଷ ଆମକୁ ଶିଖିବାକୁ ମିଳେ।
ହୁଁ
ତ ସବୁ ଠାରୁ ଗ୍ରହଣ କରିକି ତ ଶିକ୍ଷା କେବେ ବନ୍ଦ ହୁଏନି କି ଏମିତି ନାହିଁ କି ଏବେ ପୁରା ପରଫେକ୍ସନ୍ ଆସିଗଲା।
ହୁଁ,
ଆମେ ଯେତେ ବଡ଼ ହେଇଗଲେ ବି ଆମକୁ ଶିଖିବା କଥା ସମସ୍ତଙ୍କ ଠାରୁ ନୂଆ ଜିନିଷ, ତ ସେଇଟା ମୁଁ ଭାବେ।
ହୁଁ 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 ହୁଁ।
ନିହାତି ଭାବରେ। କିନ୍ତୁ ସ୍ମରଣିକା, ଯେମିତି ଆପଣ କହିଲେ କି ଗଳାର ଯତ୍ନ ନେଉଛନ୍ତି ଏବଂ ଗଳାକୁ ଫିଟ୍ ରଖୁଛନ୍ତି ଆଜ୍ ଏ ମାନେ ସିଙ୍ଗର, କିନ୍ତୁ ଆପଣ ନିଜେ ଫିଟ୍ ରହିବା ପାଇଁ କ'ଣ କରନ୍ତି? ଏକ୍ସରସାଇଜେସ୍ ବଗେରା କିଛି କରନ୍ତି?
ଆଜ୍ଞା, ଏକ୍ସରସାଇଜ୍ ତ ଏତେ ଲାଇକ୍ ଟାଇମ୍ ହୁଏନି, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରେ କେବେ କେବେ ଏକ୍ସରସାଇଜ୍ କରିବା ପାଇଁ। ୟୁଜୁଆଲି ମୋର ହବି ହେଲା ଟିକେ ଡାନ୍ସ କରିବା, ଲାଇକ୍ ଘରେ ମୁଁ ଡାନ୍ସ କରୁଥାଏ, ତ ସେଇ ହିସାବରେ ଏକ୍ସରସାଇଜ୍ ବି କେବେ କେବେ କରେ, at least like minimum half an hour.
ଓ ହଁ।
ତ ନିହାତି
ତ ଆଉ ଗୋଟେ କଥା ବି ମୁଁ ଶୁଣିଛି ଯେ ଆମେ ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କଥା ଯଦି ଆମେ କହିବା, ଆମେ ତ ସେସବୁ ସେଇ ଯନ୍ତ୍ରରୁ ଶୁଣିଥାଉ, କିନ୍ତୁ ଆପଣ ନିଜେ ନିଜେ ବି କ୍ରିଏଟ୍ କରନ୍ତି। ଏଇ କ୍ରିଏଟିଭିଟି ଆପଣଙ୍କ ଭିତରେ ବି ଅଛି, ଏଇଟା ସତ?
ହଁ, ମୁଁ ଟ୍ରାଏ କରେ ନାକରୁ ସେହନାଇ ବଜାଇବା ପାଇଁ।
ଆରେ ବା!
ମୁଁ ଲାଇକ୍ ଏବେ ବି ସେଇଟା ପ୍ରାକ୍ଟିସ୍ ମାନେ ଟ୍ରାଏ କରୁଛି ତାକୁ ପରଫେକ୍ଟ କରିବା ପାଇଁ, ଏଯାଏଁ ପରଫେକ୍ଟ ହେଇନି।
ଆଚ୍ଛା।
ଏକ୍ସପେରିମେଣ୍ଟ କରୁଛନ୍ତି ତା ମାନେ।
ନାଇଁ, ଏ ଇମାଜିନେସନଟା କେମିତି ଆସିଲା ମାଇଣ୍ଡକୁ ଯେ ନିଜେ ନିଜେ ଟ୍ରାଏ କରିବେ ଏବଂ ସେହନାଇର ସେଇ ଆୱାଜଟା କାଢ଼ିବେ?
ଆଜ୍ଞା, ମୁଁ ବହୁତ ରିଆଲିଟି ଶୋରେ ଦେଖିଥିଲି ସମସ୍ତେ ଲାଇକ୍ ଟ୍ରାଏ କରୁଛନ୍ତି ଏମିତି କରିବାର, ତ ମୁଁ ବି ଲାଇକ୍ ଟ୍ରାଏ କଲି କି ଯଦି ଏମିତି ହେଇପାରୁଛି ତ ୱାଇ not. ଆଉ ମୁଁ ସ୍କୁଲରେ ମୋର ଜଣେ ସିନିୟର ସେ ବି ସେମିତି ବଜାଉଥିଲେ, ତ I tried କି ଲାଇକ୍ ଘରେ ବି ଆସିକି ଟ୍ରାଏ କରିବା କି କେମିତି
ହଁ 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 ହଁ।
ଆଜି ଆମେ ଏଇଠି ଲାଇଭରେ ଦେଖିପାରିବା ସେମିତି କିଛି?
ହେଉଛି।
ସ୍ମରଣିକା, ଆପଣଙ୍କର ପ୍ଲେବ୍ୟାକ୍ ସିଙ୍ଗିଂ ମଧ୍ୟ ଆପଣ ଆରମ୍ଭ କରିଦେଇଛନ୍ତି, ପ୍ରେମାନନ୍ଦ ସାର୍ ଆପଣଙ୍କୁ ସେଇ ବ୍ରେକ୍ ଦେଇଛନ୍ତି, ସେଇ ଜର୍ଣ୍ଣିଟି କେମିତି ଆରମ୍ଭ ହେଲା, କେମିତି ଆପଣଙ୍କର ପ୍ରେମାନନ୍ଦ ସାର୍ଙ୍କ ସହିତ ଆପଣଙ୍କ ଦେଖା ହେଲା, ତାପରେ ଆପଣଙ୍କୁ ସେ ଏଇ ଅଫର୍ଟି ଦେଲେ, କେମିତି ଥିଲା ସେ ଜର୍ଣ୍ଣି?
ସାରେଗାମାପାରେ ପ୍ରେମାନନ୍ଦ ସାର୍ ମୋର ଜଜ୍ ଥିଲେ ଆଜ୍ ଅ ମ୍ୟୁଜିକ୍ ସାଇଣ୍ଟିଷ୍ଟ।
ଆଚ୍ଛା,
ତ ସିଏ ବି କମିଟମେଣ୍ଟ ଦେଇଥିଲେ କି ଯିଏ ବି ସାରେଗାମାପା ଲିଟିଲ୍ ଚାମ୍ପସର ୱିନର୍ ହେବ ତାକୁ ସିଏ ତାଙ୍କ ଫିଲ୍ମରେ ବ୍ରେକ୍ ଦେବେ, ଚାନ୍ସ ଦେବେ ଗୋଟେ ଗୀତ ଗାଇବା ପାଇଁ।
ଚାନ୍ସ ଦେବେ। ହଁ,
ତ I was the lucky one who won the show and ସେଇଠୁ ସାର୍ ତାଙ୍କ କଥା ରଖିଲେ ଆଣ୍ଡ ମୋତେ ତାଙ୍କ ଫିଲ୍ମରେ ଚାନ୍ସ ଦେଇଥିଲେ।
ଆଚ୍ଛା, ସେ ଗୀତଟି ବର୍ତ୍ତମାନ ସମୟରେ ତ ଆସିସାରିଛି?
ଯଦି ହଁ,
ହଁ, ଫିଲ୍ମଟି ରିଲିଜ୍ ହେଇନି because Covid ପାଇଁ
ଫିଲ୍ମଟି ରିଲିଜ୍ ହେଇନି, ବଟ୍ ଗୀତ ରିଲିଜ୍। ହଁ, କୋଭିଡ଼ ପାଇଁ।
ହଁ।
ଅବଭିୟସଲି।
ହୁଁ।
ତ ଗୀତଟି ରିଲିଜ୍ ହେଇଯାଇଛି ଆଉ ତ ସେଇ ଫିଲ୍ମର ସବୁ ଗୀତ ବହୁତ ସୁନ୍ଦର ସୁନ୍ଦର ହେଇଛି ଅବଭିୟସଲି।
ଆପଣଙ୍କୁ ଯେଉଁ ଗୀତ ପାଇଁ ଅଫର୍ ଆସିଥିଲା ସେଇଟା କେଉଁ ପ୍ୟାଟର୍ନର ଗୀତ ଥିଲା?
ସେଇଟା ଗୋଟେ ଚାଇଲ୍ଡ ଭର୍ସନ୍ ଥିଲା, ଗୋଟେ ରୋମାଣ୍ଟିକ୍ ସଙ୍ଗ, ଗୋଟେ ପୁଅ ଆଉ ଗୋଟେ ଝିଅ ଡୁଏଟ୍ ଗୀତଟି ଗାଉଛନ୍ତି।
ଆଚ୍ଛା। ହୁଁ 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 ହୁଁ।
ତ ସେଇଟା ମାନେ
ତ ସେ ଗୀତର ମଧ୍ୟ ଆମେ ପଦେ ଶୁଣିବା ଟିକେ।
ନିଶ୍ଚୟ ନିଶ୍ଚୟ। ଆଖିର ପଲକ ଯେତେ ନିଜର, ତୁ ମୋ ପାଇଁ ସେତେ ନିଜର, ଫୁଲର ମହକ ଯେତେ ନିଜର ତୁ ମୋ ପାଇଁ ସେତେ ନିଜର, ମେଘର ବରଷା, ବରଷାର ପାଣି, ପାଣିର ଲହରୀ, ଯେତେ ନିଜର ତୁ ମୋ ପାଇଁ ସେତେ ନିଜର, ତୁ ମୋ ପାଇଁ ସେତେ ନିଜର। ବଡ଼ ଲୋକଙ୍କ ସହ କାମ କରିବା ପାଇଁ ତ ଟିକେ ନର୍ଭସନେସ୍ ଥିଲା, କିନ୍ତୁ ସିଏ ପୁରା କୁଲ୍ ଆଣ୍ଡ କାମ୍ ଭାବରେ ପୁରା ବୁଝେଇଦେଲେ କି ଡରନି, ଆରାମସେ ଗା, କିଛି ଅସୁବିଧା ନାହିଁ।
ରେକର୍ଡ଼ିଂ ସରିବା ପରେ କେତେ ଆପଣଙ୍କୁ ମାନେ ପ୍ରଶଂସା କରିଲେ ପ୍ରେମାନନ୍ଦ ସାର୍ ଆପଣଙ୍କ ଗୀତକୁ ନେଇ, ଆପଣଙ୍କ ଗାୟିକୀକୁ ନେଇ?
ପ୍ରେମାନନ୍ଦ ସାର୍ ମୋତେ ସାରେଗାମାପା ଟାଇମ୍ରୁ ହିଁ ବହୁତ ପସନ୍ଦ କରୁଥିଲେ। ସେ ସବୁବେଳେ କୁହନ୍ତି କି, ସେ ସବୁବେଳେ ମୋତେ କହୁଥିଲେ ବି କମେଣ୍ଟସରେ କି ସ୍ମରଣିକା ବହୁତ କମ୍ ସମୟରେ, କମ୍ ଟ୍ରେନିଂରେ ଗୋଟେ ବହୁତ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେଇପାରିବ। ତ ସେ ମୋତେ ସବୁବେଳେ ବହୁତ ଲାଇକ୍ ପସନ୍ଦ କରିଛନ୍ତି। ତାଙ୍କୁ ମୋ ଗାୟିକି ବହୁତ ଭଲ ଲାଗେ ଆଉ ସବୁବେଳେ କମ୍ପ୍ଲିମେଣ୍ଟ କରୁଥାନ୍ତି କି ବହୁତ ଭଲ ଭଏସ୍ ଟେକ୍ସଚର୍ ଅଛି, ବାସ୍ ଆହୁରି ଫିଲିଙ୍ଗସ୍ ଆଣିବାର ଅଛି, କାହିଁକିନା ଏବେ ମୁଁ ଛୋଟ ଅଛି, ବହୁତ ସାରା ଫିଲିଙ୍ଗସ୍ ମୁଁ ଏଯାଏଁ ଆଣି ହେଉନି।
ନିହାତି ଭାବରେ, କାହିଁକିନା ସ୍ମରଣିକା, ଗୋଟେ ଲମ୍ବା ରାସ୍ତା ଆପଣଙ୍କ ଆଗରେ ରହିଛି, ଆପଣଙ୍କ ଧୀରେ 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 ହିଁ ଆଗକୁ ବଢ଼ିବାକୁ ପଡ଼ିବ। ତେବେ ବହୁତ କିଛି ଶିଖିବାର ମଧ୍ୟ ରହିଛି। ସ୍ମରଣିକା, ଯେତେବେଳେ ଆପଣ ଷ୍ଟେଟ୍ ଲେଭେଲରେ ଗୋଟେ ଏତେ ବଡ଼ ଶୋକୁ ଯାଇଥିଲେ, ରିଆଲିଟି ଶୋର ୱିନର ହେଲେ, କିନ୍ତୁ ସେଇଭଳିଆ ଆପଣ ଜାତୀୟ ସ୍ତରରେ ମଧ୍ୟ ଚେଷ୍ଟା କରୁଛନ୍ତି ଯିବା ପାଇଁ?
ନିଶ୍ଚୟ। ସବୁ ପିଲାର, ସବୁ ଯିଏ ସିଙ୍ଗର, ତାଙ୍କର ଡ୍ରିମ୍ ଥାଏ କି ସେ ବମ୍ବେ ଯାଆନ୍ତୁ, ବମ୍ବେରେ ତାଙ୍କୁ ବ୍ରେକ୍ ମିଳୁ ପ୍ଲେବ୍ୟାକ୍ ସିଙ୍ଗିଂର, କି ଗୋଟେ ନ୍ୟାସନାଲ୍ ଟେଲିଭିଜନରେ ସେ ତାଙ୍କୁ ଦର୍ଶକ ଦେଖିବେ, ରିଆଲିଟି ଶୋରେ ଯିବେ। ତ ସେମିତି ମୋର ବି ସ୍ୱପ୍ନ ଅଛି ଏବଂ ମୁଁ ବହୁତ ଚେଷ୍ଟା କରୁଛି କି ଦିନେ ମୁଁ ସେଇ ସ୍ୱପ୍ନଟା ପୁରା କରିବି।
ହଁ, ନିହାତି। କିନ୍ତୁ ବଲିଉଡ଼ ଆଉ ଅଲିଉଡ଼ କଥା ଯଦି ଆମେ କହିବା, କିଏ ଆପଣଙ୍କର ସେଇ ଇନ୍ସପିରେସନ୍ ଆଜି ପର୍ଯ୍ୟନ୍ତ ରହିଆସିଛନ୍ତି, ଯାହାଙ୍କୁ ଆପଣ ଦେଖିକି ସେତିକି ପ୍ରେରଣା ପାଇଛନ୍ତି ଏବଂ ତାଙ୍କ ସେଇ ହାଇଟ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି?
ମୋତେ କହିବାକୁ ଗଲେ ଲତା ମଙ୍ଗେଶକର ଜୀ, ଆଶା ଜୀ, ତାଙ୍କ ଗୀତ, ଶ୍ରେୟା ଘୋଷାଲ, ଏମାନେ କହିବାକୁ ଗଲେ ମୋ ଆଇଡଲ୍ସ। ଓଡ଼ିଆରେ ଅଛନ୍ତି ଇରା ମ୍ୟାମ୍ ଆଉ ସମସ୍ତେ ଲାଇକ୍ ମୋର ବହୁତ ଫେଭରେଟ୍। ମୁଁ ମେନଲି ଅକ୍ଷୟ ମହାନ୍ତି ସାର୍ ନହେଲେ ଏସ୍ ଜାନକୀ, ତାଙ୍କ ଗୀତ ସବୁ ଶୁଣୁଥାଏ। ତ
ଇରା ମହାନ୍ତିଙ୍କ କଥା ଯେତେବେଳେ କହିଲେଣି, ଆମେ ସବୁବେଳେ ଛୋଟବେଳୁ ହିଁ ତାଙ୍କ ଗୀତ ଶୁଣି ଶୁଣି ଆସିଛୁ। ଇରା ମହାନ୍ତିଙ୍କର ବହୁତ ଫେମସ୍ ଫେମସ୍ ଗୀତ ଅଛି। କେଉଁ ଗୀତ ଆପଣଙ୍କୁ ପର୍ସନାଲି ବହୁତ ଭଲ ଲାଗେ, ଆପଣ ଶୁଣନ୍ତି, ସେ ଗୀତର ପଦ ଆମେ ଶୁଣିପାରିବା?
ନିଶ୍ଚୟ, ନିଶ୍ଚୟ। ଧୀରେ ଧୀରେ ତୁ ଜୀବନରେ ମୋର ଆରେ ଜୁଇ ମୋର ଜଳିବା ଯାଏ ପାଖେ ପାଖେ ତୁ ଥାରେ, ଧୀରେ ଧୀରେ ତୁ ଜୀବନରେ ମୋର ଆରେ ଜୁଇ ମୋର ଜଳିବା ଯାଏ ପାଖେ ପାଖେ ତୁ ଥାରେ, ମନ ଝରକା ଡେଇଁଲୁ ଯଦି କଲୁ କାଇଁ ଏତେ ଡେରି, ସକାଳେ ଆସି ସଞ୍ଜ ନଇଲେ ଯିବୁନି ପୁଣି ଫେରି।
ଓଡ଼ିଶାରେ ଏମିତି ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର ଅଛନ୍ତି ଯେଉଁମାନେ ଜାତୀୟ ସ୍ତରରେ ନାଁ କରିଛନ୍ତି। ସେ ଅନନ୍ୟାଙ୍କ କଥା କୁହନ୍ତୁ, ରୀତା ଦାସଙ୍କ କଥା କୁହନ୍ତୁ, ସୋନା ମହାପାତ୍ର, କୃଷ୍ଣା ବେଉରିଆ, ବହୁତ ଜଣ ଅଛନ୍ତି। ସେ ସ୍ୱପ୍ନ ଆପଣ ବି ଦେଖିଛନ୍ତି, ଆମେ ବି ଆଶା କରିବୁ କି ଆପଣଙ୍କ ସେ ସ୍ୱପ୍ନ ବି ପୁରା ହଉ। କିନ୍ତୁ ସେଥିପାଇଁ ଗ୍ରୁମିଂ ଲେଭେଲ୍ କେତେ ଦରକାର, ନିଜକୁ ଗ୍ରୁମ୍ କରିବା କେତେ ଦରକାର? କାରଣ ନ୍ୟାସନାଲ୍ ରିଆଲିଟି ଶୋରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଗ୍ରୁମିଂ ହେବା ଦରକାର ଆଉ ସେଇ ଲେଭେଲରେ ପହଞ୍ଚିବାକୁ ହେଲେ ସେତିକି କମ୍ପିଟିସନ୍ ଟଫ୍ ଥାଏ। ତ ସେଇ ହିସାବରେ ନିଜକୁ କେମିତି ଆପଣ ଗ୍ରୁମିଂ କରିବାକୁ ଚାହିଁବେ?
ମୁଁ ଅବଭିୟସଲି ମୁଁ ଗୀତକୁ ବେଶୀ ଟାଇମ୍ ଦେବାକୁ ଚାହିଁବି ଆଉ ଗ୍ରୁମିଂ ମାନେ ସବୁ ଟେକ୍ନିକ୍ ଜିନିଷକୁ ବହୁତ ଭଲସେ ଦେଖିକି, ଶୁଣିକି ସବୁ ଗୀତକୁ ପରଫେକ୍ଟଲି ଉଠେଇବାକୁ ମୁଁ ଟ୍ରାଏ କରେ ଆଉ ସେଇଟା ବି ଆଗକୁ ଜାରି ରହିବ। ଆଉ ନ୍ୟାସନାଲ୍ ଲେଭେଲରେ ଯେହେତୁ ଆମେ କମ୍ପିଟ୍ କରୁଛୁ, ତ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ, ଭିନ୍ନ ଭିନ୍ନ ଜାଗାରୁ ସବୁ ଟପ୍ ଟପ୍ ସିଙ୍ଗର୍ସ ମାନେ ଆସିଛନ୍ତି।
ତ ତାଙ୍କ ସହ କମ୍ପିଟ୍ କରିବା ପାଇଁ ଆଉ ତାପରେ ନ୍ୟାସନାଲ୍ ଲେଭେଲରେ ଜଜେସ୍ ମାନଙ୍କ ସାମ୍ନାରେ ଗାଇବା ପାଇଁ।
କେବେ ଟ୍ରାଏ କରିଛନ୍ତି ନ୍ୟାସନାଲ୍ ରିଆଲିଟି ଶୋ ନା ଆଗକୁ ଟ୍ରାଏ କରିବେ?
ନା, ଟ୍ରାଏ କରିଛି ଆଉ କିଛି ଲେଭେଲ୍ ଯାଏଁ ଯାଇଛି, ବଟ୍ ଅବଭିୟସଲି ସକ୍ସେସଫୁଲ୍ ହେଇନି, ବଟ୍ ଆଗକୁ ୱିଶ୍ ଅଛି କି।
କ'ଣ ଲାଗିଛି ଯେତେବେଳେ ଆପଣ ସେଇଠୁ ଏଲିମିନେଟ୍ ହେଇଛନ୍ତି? ଅଡ଼ିସନ୍ ରାଉଣ୍ଡ କଥା କୁହନ୍ତୁ, ତାପରେ କଥା କୁହନ୍ତୁ, କ'ଣ ଲାଗିଲା ଯେଉଁଥିପାଇଁ ଆପଣଙ୍କର ସେଇଠୁ ଆପଣ ଫେରି ଆସିଲେ ବା ଆପଣ ଏଲିମିନେଟ୍ ହେଇଗଲେ? କିଛି ଭାବିଛନ୍ତି କେଉଁଠି ମୋର ଲାକୁନା ରହିଲା?
ଅବଭିୟସଲି ତ ସମସ୍ତେ ଜାଣିବାକୁ ଚାହିଁବେ କେଉଁଠି କ'ଣ କମି ରହିଗଲା, କେଉଁଠି ଖାମି ରହିଗଲା। ତ ସେଇଟାକୁ ସବୁବେଳେ ମୁଁ ଖୋଜୁଥାଏ। ଯଦି କେବେ ଏଲିମିନେଟ୍ ହୁଏ, ତ ମୁଁ ସବୁବେଳେ ଆସିକି ଭାବେ କି ମୁଁ ଗାଇଲି କ'ଣ ଆଉ କେଉଁ କ୍ରାଇଟେରିଆରେ ମୋର ଏଲିମିନେସନ୍ ହେଇଛି, ତ ତାକୁ ସୁଧାରିବାକୁ ମୁଁ ଟ୍ରାଏ କରେ।
ନିହାତି ସ୍ମରଣିକା, କିନ୍ତୁ ଓଡ଼ିଆ, ହିନ୍ଦୀ ଗୀତ ବାଦ ମଧ୍ୟ ଆପଣ ତେଲୁଗୁ ଗୀତ ବି ଶୁଣିବା ପାଇଁ ବହୁତ ପସନ୍ଦ କରନ୍ତି ଏବଂ ଗାଆନ୍ତି ମଧ୍ୟ, ଗୁଣୁଗୁଣାନ୍ତି ମଝିରେ ମଝିରେ। କିନ୍ତୁ ସେଇ ତେଲୁଗୁ ଗୀତରୁ ଆମେ କିଛି ଶୁଣିପାରିବା?
ନିଶ୍ଚୟ। ତ ମୁଁ ଏବେ ତ ଲାଇକ୍ ରିସେଣ୍ଟଲି ତେଲୁଗୁ ଗୀତ, ବହୁତ ଭଲ ଭଲ ତେଲୁଗୁ ଗୀତ ଅଛି।
ହଁ ହଁ
ତ ମୋର ତା ଭିତରୁ ଗୋଟେ ବହୁତ ଫେଭରେଟ୍ ଗୀତଟା ଅଛି, ତ ମୁଁ ସେଇଟା ଆପଣଙ୍କୁ ଗାଇକି ଶୁଣେଇବି।
ଓକେ।
నీ కళ్ళని పట్టుకు వదలనన్నవి చూడే నా కళ్ళు, ఆ చూపుల నల్లా తొక్కుకు వెళ్ళకు దయలేదా అసలు? నీ కళ్ళకి కావాలి కాస్త ఏ కటుకల నా కలలు, నువ్వు నులుముతుంటే ఎర్రగ కంది చిందేనే సెగలు, నా ఊపిరి గాలికి ఉయ్యరులుముతూ ఉంటే ముంగురులు, నువ్వు నెట్టసేయన నిట్టుష్టకొత్తే నిష్ఠురకు విరవిరలు.
ବହୁତ ସୁନ୍ଦର, କିନ୍ତୁ ମୁଁ ତ ମାନେ ବିଜୟଲକ୍ଷ୍ମୀ କିଛି ଗୋଟେ ୱାର୍ଡ଼ ବି ବୁଝିପାରିଲିନି। କିନ୍ତୁ ସ୍ମରଣିକାଙ୍କୁ ପଚାରିବା। ସ୍ମରଣିକା, ବହୁତ ସୁନ୍ଦର ତ ଆପଣ ଗାଉଛନ୍ତି, ନୋ ଡାଉଟ୍, ପ୍ରୋନାଉନ୍ସିଏସନ୍ ବି ଭଲ ଆପଣଙ୍କର ରହିଛି, କିନ୍ତୁ ବୁଝିପାରନ୍ତି ନା ଏମିତି ଶୁଣି ଶୁଣି ସେଇଟା ଅଭ୍ୟାସ ରହିଯାଏ?
ନା, ଶୁଣିଲା ପରେ ଯେହେତୁ ଡିଫରେଣ୍ଟ ଲାଙ୍ଗୁଏଜ୍ ଥାଏ, ତ ତାର ମିନିଂ ଜାଣିବାକୁ ଇଣ୍ଟରେଷ୍ଟ କରେ, କାହିଁକିନା ମିନିଂ ଜାଣିଲେ ହିଁ ଆମେ ସେ ଗୋଟେ ଗୋଟେ ୱାର୍ଡ଼କୁ ଭଲସେ ଆଜ୍ଞା, କ୍ୟାଚ୍ କରିପାରିବା ଆଉ ତାର ଫିଲ୍ଟା ଭଲସେ ଆମେ ଦେଇପାରିବା।
ଆହୁରି ଜଲ୍ଦି କ୍ୟାଚ୍ କରିପାରିବା। ନିହାତି ଭାବରେ ସ୍ମରଣିକା।
ତ ଏଇ ଗୀତ ସାମଜବର ଗମନା ଯେଉଁଟା ମୁଁ ଗାଇଲି, ତ ସେଇଟା ଆକ୍ଚୁଆଲି ଡିସ୍କ୍ରାଇବ୍ସ ଅ ଗର୍ଲ, ତାର ବ୍ୟୁଟି ବିଷୟରେ, and she is like a huge elephant ଯାହାର ବହୁତ ଏଲିଗେନ୍ସ ଅଛି ଆଉ ସିଏ ଚାଲିକି ଯାଉଛି।
ହୁଁ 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 ହଁ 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 ହୁଁ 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 ବହୁତ ହି ସୁନ୍ଦର।
ସ୍ମରଣିକା, ଆପଣଙ୍କ ପାଖରେ ଗୋଟେ ଖାସ୍ ଖାସିୟତ ରହୁଛି, ମାଆଙ୍କ ଠାରୁ ଆମେ ଶୁଣିଲୁ କି ଆପଣ ଡୁଆଲ ଭଏସ୍ରେ ମଧ୍ୟ ଗୀତ ଗାଆନ୍ତି, ମେଲ୍ ଫିମେଲ୍। ତ ନିହାତି ରୂପେ ସମୟ ବି ସରି ଆସିଲାଣି, ଆମ କାର୍ଯ୍ୟକ୍ରମକୁ ତ ୱାଇଣ୍ଡ ଅପ୍ କରିବୁ, କିନ୍ତୁ ତା ପୂର୍ବରୁ ସେଇ ଡୁଆଲ ଭଏସ୍ରେ ଆମେ ଗୋଟେ ଗୀତ ଶୁଣିବାକୁ ଚାହିଁବୁ।
ନିଶ୍ଚୟ। ତ ମୁଁ ଅକ୍ଷୟ ମହାନ୍ତି ସାର୍ଙ୍କର ଗୋଟେ ସୁନ୍ଦର ଗୀତ ଯେଉଁଟା ବହୁତ ଲୋକପ୍ରିୟ, ଯାଯାବର, ତ ସେଇ ଗୀତଟା ମୁଁ ଡୁଏଲ୍ ଟୋନ୍ରେ ଗାଇବାକୁ ଟ୍ରାଏ କରିବି।
ୱାଓ, ଏଭରଗ୍ରିନ୍ ସଙ୍ଗ।
I ହୋପ୍ ଆପଣମାନଙ୍କୁ ପସନ୍ଦ ଆସିବ।
ନିହାତି। Okay,
ଯା ଯା ବର ମନ ମୋର ସୀମାହୀନ ଆଶା ମୋର, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ସ୍ୱପ୍ନର ବାଲି ଘର ଯା ଯା ବର, ଯା ଯା ବର, ଯା ଯା ବର ମନ ମୁର, ଯା ଯା ବର ମନ ମୁର।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଇଏ ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଅଛି। ଆମେ ଏବେ ଆଶା କରିବୁ ଆପଣ ଆହୁରି ଆଗକୁ ଯାଆନ୍ତୁ। ଆଜି ଆମର ସ୍ପେଶାଲ ଗେଷ୍ଟ ଆପଣ ଥିଲେ, ବହୁତ ସୁନ୍ଦର ସୁନ୍ଦର ଗୀତ ବି ଗାଇଲେ, ଆମ ଦର୍ଶକଙ୍କୁ ଏଣ୍ଟରଟେନ୍ କଲେ। ବହୁତ ବହୁତ ଧନ୍ୟବାଦ
thank you so much.
Thank you so much.
Smaranika, ଆଜି ଆମ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ।
Thank you so much Smaranika.
ତେବେ ସମୟ ସରିଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।